ବରାହ ଆକ୍ରମଣରେ ମହିଳା ଗୁରୁତର। ଗୁରୁତର ମହିଳା ଜଣକ ରୁବିଧା ବିଶ୍ୱାଳ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବୁଢ଼ୀବାହାଲ ଗାଁର ରୁବିଧା ବିଶ୍ୱାଳ ନିକଟସ୍ଥ ନାଳିଆ ପାଖକୁ ଛେଳି ଚରାଇବାକୁ ଯାଇଥିବା ସମୟରେ ଗୋଟିଏ ବରାହ ଆସି ତାଙ୍କୁ ଆକ୍ରମଣ କରିଥିଲା। ରୁବିଧା ଗୁରୁତର ଅବସ୍ଥାରେ ସେଠାରେ ପଡ଼ିଥିବା ବେଳେ ଚିତ୍କାର ଶୁଣି ଲୋକେ ରୁବିଧାକୁ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନା ଆଣିଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଥିବା ଯାହା ସୂଚନା ମିଳିଛି। ପୁଣି ଥରେ କହି ରଖୁଛୁ, ବରାହ ଆକ୍ରମଣରେ ମହିଳା ଗୁରୁତର। ଗୁରୁତର ମହିଳା ଜଣକ ରୁବିଧା ବିଶ୍ୱାଳ ବୋଲି ସୂଚନା ମିଳିଛି। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବୁଢ଼ୀବାହାଲ ଗାଁର ରୁବିଧା ବିଶ୍ୱାଳ ନିକଟସ୍ଥ ନାଳିଆ ପାଖକୁ ଛେଳି ଚରାଇବାକୁ ଯାଇଥିଲେ। ସେହି ସମୟରେ ବରାହ ଆସି ତାଙ୍କୁ ଆକ୍ରମଣ କରିଥିଲା। ରୁବିଧା ଗୁରୁତର ଅବସ୍ଥାରେ ସେଠାରେ ପଡ଼ିଥିବା ବେଳେ ଚିତ୍କାର ଶୁଣି ଲୋକେ ରୁବିଧାକୁ ଉଦ୍ଧାର କରି ପାଟନାଗଡ଼ ଡାକ୍ତରଖାନା ଆଣିଥିଲେ। ବର୍ତ୍ତମାନ ତାଙ୍କ ଅବସ୍ଥା ସ୍ଥିର ଥିବା ଯାହା ସୂଚନା ମିଳିଛି। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସାମ୍ବାଦିକ ହେମସାଗର ସାହୁ। ଆଜି ଆମର ଗାଁର ଜଣେ ଯେ ରୁବିଧା ବିଶ୍ୱାଳ ବୋଲି ଜଣେ ମାଇକିନାକେ ତାମାନେ ଛେଲ୍ ଚୋରେଇ ଯାଇଥିଲା ଆରୁ ବରା ଆକ୍ରମଣ କରିଦେଇଛେ। ଆମର ବୁଢ଼ୀବାହାଲର ଓଡ଼ିଆପାଲି ପଞ୍ଚାୟତ ବୁଢ଼ୀବାହାଲ ଗାଁର ରୁବିଧା ବିଶ୍ୱାଳ। ଘଟଣା ହଉଛେ 8 ବଜେ। ମାନେ ଏଇଟା ହଉଛେ ଦହିଆଗରା ବୋଲି ଗୋଟେ ଅଛି ଜଙ୍ଗଲ ଆମର ପାଖେ। ତ ସେ ଜଙ୍ଗଲକେ ମାନେ ଛେଲ୍ ଚରେଇ ଯାଇଥିଲେ ଆଉ ଗୋଟେ ଖାଲେ ପଡ଼ିଥିଲା ଯେ ସେ ଖାଲକେ ଯେତେବେଳେ ଏଇଟା କଲା ବେଲକେ ଛେଲ୍ ଗୋଟେ ଭାଗଲା କି ସେମାନେ ରପଟି ଆଇଲା ବରାଟା ଆରୁ ତାକେ ଆକ୍ରମଣ କରିଦେଇ ଜଙ୍ଗ ଜାଗାରେ। ତାପରେ ଫୋନ୍ ସେନର୍ ଯେନ୍ ଦୁଇ ତିନି ଲୋକ ଥିଲେ, ସେମାନେ ଫୋନ୍ କଲେ। ଫୋନ୍ କଲା ପରେ ଦୁଇ ତିନି ଲୋକ ଯାଇକରି ସେ ତାକେ ଆଣି ପଲାଲେ। ତାପରେ ଆମ୍ବୁଲାନ୍ସକେ ଫୋନ୍ କଲୁ। ଆମ୍ବୁଲାନ୍ସ ଫୋନ୍ କଲା ପରେ ତ ତାପରେ ଏଇଟା ଆଣିଛୁ ପାଟନାଗଡ଼କେ ଆରୁ ଟ୍ରିଟମେଣ୍ଟ କରବାକେ। ହଁ, ଅବସ୍ଥା ହେନ ତ ଟିକେ ବେଶ ଉଡ଼ି ଯାଇଥିଲା, ଏବେ ଭଲ ଅଛି ଟିକେ, କଥାବାର୍ତ୍ତା ବି ଭଲ କଥା ହେଇପାରୁଛେ। ତାପରେ ୟାର ଟ୍ରିଟମେଣ୍ଟ ଚାଲିଛେ।